ଭଦ୍ରକ ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଦ୍ୱାରା ସରକାରନଗର 3 ନମ୍ବର ଛକ ନିକଟରେ ଚଢ଼ାଉ କରାଯାଇ 40 କେଜିରୁ ଉର୍ଦ୍ଧ୍ୱ ଚୋରା ଗଞ୍ଜେଇ ଜବତ କରାଯାଇଛି ଏବଂ ଏଥିରେ ଥିବା ସମ୍ପୃକ୍ତ 2 ଜଣଙ୍କୁ ଅବକାରୀ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଗିରଫ 2 ଜଣ ହେଲେ ଅନୁଗୁଳ କିଆକଟା ଅଞ୍ଚଳର ଦେବେନ୍ଦ୍ର ସାହୁ ଏବଂ ଭଦ୍ରକ ସରକାରନଗର ଅଞ୍ଚଳର ଅତାବୁଲ୍ଲା ଖାନ। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି।
ତମ ରିଲେସନ ହଉଥିବେ ସେମାନେ। କିଏ?
ଆଉ ଦେଖିବାକୁ।
ନେଇ ସାରିଲା।
ହାତ ଆଇଲା।
ପଳେଇଲେ ଭିତରକୁ।
ହୁଁ।
ରୋଲ।